ଜୟ ମା ମଙ୍ଗଳା ଅଷ୍ଟ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓ ମାୟରକ୍ଷିତ ମଙ୍ଗଳା ଧର୍ମରକ୍ଷିତ ପର୍ବତେ ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷିତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ଆଜିର ରାଶିଫଳ ବିଷୟ। ଆଜି ଇଂରାଜୀରେ ଡିସେମ୍ବର ମାସ 19 ତାରିଖ ଗୁରୁବାର। ଆଜି ପୌଷ ମାସ କୃଷ୍ଣପକ୍ଷ ଚତୁର୍ଥ ତିଥି, ଦିନ 10 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, ତାପରେ ପଞ୍ଚମୀ। ଅଶ୍ଳେଷା ନକ୍ଷତ୍ର ରାତ୍ର 2 ଘଣ୍ଟା ପର୍ଯ୍ୟନ୍ତ। କର୍କଟ ଚନ୍ଦ୍ର ଆଜି ରାତ୍ର 2 ଘଣ୍ଟା ପର୍ଯ୍ୟନ୍ତ, ତାପରେ ସିଂହଚନ୍ଦ୍ର। ଆଜି ତୁଳା କୁମ୍ଭ ରାଶିରେ ଘାତବର, ଅର୍ଥାତ୍ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ହୁସିଆର ଚଳନ୍ତୁ। ଘାତଚନ୍ଦ୍ର ଯେହେତୁ ଘାତବାର ଅଛି। ଆଜିର ସୂର୍ଯ୍ୟ ଉଦୟ 6 ଘଣ୍ଟା 16 ମିନିଟ୍ 13 ସେକେଣ୍ଡ ଗତେ ପ୍ରାତଃ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍ 8 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ରାହୁକାଳ ସମୟ ଦିବା 1 ଘଣ୍ଟା 8 ମିନିଟରୁ ଦିବା 2 ଘଣ୍ଟା 30 ମିନିଟ୍ ମଧ୍ୟରେ ରାହୁକାଳ। ଆଜି ମିଥୁନ, ସିଂହ, ତୁଳା, ବିଛା, କୁମ୍ଭ, ମୀନ ରାଶିରେ ଚନ୍ଦ୍ରଶୁଦ୍ଧି। କର୍କଟ ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର। କର୍କଟ ମକର ରାଶି ପୁରୁଷମାନଙ୍କର ଆଜି ଘାତଚନ୍ଦ୍ର। ଆଜି ପଞ୍ଚମୀରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିମା ଆଜି ମୂଳା ଏବଂ ବେଲ ଆଜି ଦିନରେ ଖାଇବା ନିଷେଧ। ଆଜି ମୂଳା ଏବଂ ବେଲ ଖାଇବେ ନାହିଁ। ତାପରେ ଜାଣିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି କଟିବ? ଆଜି ବିଭିନ୍ନ କ୍ଷେତ୍ରରେ ଲାଭବାନ ହେବେ। ବ୍ୟବସାୟରେ ଉନ୍ନତି ହେବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ଆଜି ବୃଦ୍ଧି ପାଇବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଆଜି ମଧ୍ୟ ମିଳିବ। ପରିବାରରେ କିଛି ସହଯୋଗ ଆପଣଙ୍କୁ ମଧ୍ୟ ଆଜି ମିଳିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ପ୍ରଗତିଶୀଳ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ପୁରୁଣା ସମସ୍ୟାର ଆଜି କିଛି ସମାଧାନ ହୋଇଯିବ। ପୂର୍ବରୁ ଥିବା କିଛି ସମସ୍ୟା ଆଜି ତାର ସମାଧାନ ହୋଇଯିବ ଏବଂ ବିଚାରାଧୀନ ସମସ୍ୟାର ମଧ୍ୟ ଆଜି କିଛି ସମାଧାନ ହେବ। ବ୍ୟବସାୟରେ ଉନ୍ନତି ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ପାରିବାରିକରେ ଶାନ୍ତି ମିଳିବ। ପରିବାରରେ ନିଜର ଆତ୍ମୀୟ ଲୋକ ଆପଣଙ୍କୁ ଆଜି ସହଯୋଗର ହାତ ବଢ଼ାଇବେ। ଆୟ ଅପେକ୍ଷା କିନ୍ତୁ ଟିକେ ବ୍ୟୟ ଅଧିକ ହେବ, ସତର୍କ ରହିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି କିଛିଟା ମାତ୍ରାରେ ସଫଳ ଏବଂ ଅସଫଳ ମଧ୍ୟ ମିଳିବ। କେତେଟା କାର୍ଯ୍ୟ ଭଲ ହେବ, କେତେଟା କାର୍ଯ୍ୟ ମଧ୍ୟ ମନ୍ଦ ହେବ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କର୍ମକ୍ଷେତ୍ରରେ କିଛି ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ, ତେଣୁ ସତର୍କ ରହିବେ। କିଛି ମାନହାନି ମଧ୍ୟ ହୋଇପାରେ, ତା ପାଇଁ ମଧ୍ୟ ସତର୍କ ରହିବେ। ମାନସିକ ଅଶାନ୍ତି ଆଜି ଟିକେ ବୃଦ୍ଧି ପାଇବ। ବନ୍ଧୁମାନେ ଆଜି ନିଜର ଆତ୍ମୀୟ ବନ୍ଧୁମାନେ ଆଜି କିଛି ଆପଣଙ୍କଠୁ ଦୂରେଇ ଯିବେ। ଆଜି ସହଯୋଗର ହାତ ବଢ଼ାଇବେ ନାହିଁ। ଋଣ ଆଜି କିଛି କରଜ କରିବାର ମଧ୍ୟ ସମ୍ଭାବନା ଅଛି ଧନ ଉପରେ, ତେଣୁ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆଜି ଲାଭବାନ ହେବେ। ସହନଶୀଳତା ଯୋଗୁଁ କର୍ମକ୍ଷେତ୍ରରେ କିଛି ଉନ୍ନତି ହୋଇପାରେ। ତାପରେ କୌଣସି ଆନନ୍ଦଦାୟକ ସମ୍ବାଦ ମଧ୍ୟ ଆଜି ପାଇପାରନ୍ତି। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ପରିବାରରେ ସହଯୋଗ ମିଳିବ ଏବଂ ଧନ ଲାଭର ସୁଯୋଗ ଆସିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଇଚ୍ଛିତ ଅଭିଳାଷ ପୂରଣ ହେବ। କୌଣସି ଆନନ୍ଦଦାୟକ ସମ୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବନ୍ଧୁ ସହଯୋଗ ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ।
କିନ୍ତୁ ଶାରୀରିକ ଅସୁସ୍ଥତା ଆଜି କିଛି ଦେଖାଦେଇପାରେ, ତେଣୁ ସତର୍କ ରହିବେ ଶରୀର ପାଇଁ। ଅନାବଶ୍ୟକ ଖାଦ୍ୟ ଆଜି ଗ୍ରହଣ କରିବେ ନାହିଁ, ଅର୍ଥାତ୍ ଫାଷ୍ଟଫୁଡ଼, କୌଣସି ତୈଳ ତେଲ ଜିନିଷ ଖାଦ୍ୟ, ଫାଷ୍ଟଫୁଡ଼ ଏଗୁଡ଼ା ଖାଇବେ ନାହିଁ। ଆଜି କିଛି ପେଟ ବେମାରୀ ସୃଷ୍ଟି ହୋଇପାରେ। ମହିଳାମାନେ ନୂତନ ବନ୍ଧୁ ସହଯୋଗ ପ୍ରାପ୍ତ ହେବ, ମିଳିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ବାଧା ବିବାଦ ଦେଖାଦେଇପାରେ। ଦୈନିକ ରୋଜଗାରରେ ଆଜି କିଛି ବାଧା ସୃଷ୍ଟି ହେବ, ତେଣୁ ସତର୍କ ରହିବେ। ଅର୍ଥ ଅଭାବ ଆଜି କିଛି ଦେଖାଦେଇପାରେ। ଦରକାର ପଡ଼ିଲେ ଆଜି ଆପଣ କିଛି ଋଣ କରଜ ମଧ୍ୟ କରିପାରନ୍ତି। ବ୍ୟବସାୟରେ ଅତ୍ୟଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ସଫଳ ହେବାର ଆଶା ବହୁତ କମ୍। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କର୍ମକ୍ଷେତ୍ରରେ ଲାଭବାନ ହୋଇପାରନ୍ତି। ଦୂରଯାତ୍ରାରେ ହଇରାଣ ହୋଇପାରନ୍ତି। ଆଜି ଅର୍ଥ ଅଭାବର ସମ୍ଭାବନା ଅଛି। ବନ୍ଧୁମାନଙ୍କ ସହ ସମ୍ପର୍କ ବୃଦ୍ଧି ହେବ। ମହିଳାମାନେ ଧର୍ମପରାୟଣ ହେବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ହଇରାଣ ହୋଇପାରନ୍ତି। ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହେବ। ଅର୍ଥ ଅଭାବ କିଛି ଦେଖାଦେଇପାରେ। ବନ୍ଧୁମାନଙ୍କ ଯୋଗୁଁ ଆଜି ଅଶାନ୍ତି ଭୋଗ କରିପାରନ୍ତି। ନିଜର ଆତ୍ମୀୟ ଲୋକ ଆଜି ଶତ୍ରୁ ହୋଇଯିବେ। ପରିବାରରେ ଅଶାନ୍ତି ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଅସଫଳ ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ସାମାଜିକ କାର୍ଯ୍ୟରେ ଆଗ୍ରହୀ ହେବେ। କର୍ମକ୍ଷେତ୍ରରେ ନିଷ୍ଠା ଦ୍ୱାରା ଉନ୍ନତି କରିବେ। ବ୍ୟବସାୟରେ ସଫଳତା ଲାଭ କରିବେ। ମହିଳାମାନେ ଧର୍ମପରାୟଣ, ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆର୍ଥିକ କ୍ଷେତ୍ରରେ ଆଜି ସ୍ଥିତି ସାମାନ୍ୟ ଦୁର୍ବଳ ରହିବ। ବ୍ୟୟ ଅଧିକ ହୋଇପାରେ। ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ଦେଖାଦେଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅନାବଶ୍ୟକ ବ୍ୟୟ ବୃଦ୍ଧି ପାଇବ। ସାମାଜିକ ମାନ ସମ୍ମାନ ହାନିର ଆଜି ମଧ୍ୟ ସମ୍ଭାବନା ଅଛି। ଆଜି ଦୂରଯାତ୍ରା କରନ୍ତୁ ନାହିଁ, କିଛି ଅସୁବିଧା ହୋଇପାରେ। ତେଣୁ କେବେ ବି ଆଜି ଦୂରଯାତ୍ରା କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କିଛି ଅଶାନ୍ତି ଦେଖାଦେଇପାରେ। ବ୍ୟବସାୟରେ ହଇରାଣ ହୋଇପାରନ୍ତି। ମହିଳାମାନେ ମାନସିକ ଅଶାନ୍ତି ଆଜି ଭୋଗ କରିବେ। ଛାତ୍ରଛାତ୍ରୀମାନେ ଆଜି ଅସଫଳ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ। ଆଜି ଆଡ଼ମ୍ବର ପାଇଁ ଆପଣ କିଛି ଅର୍ଥ ବ୍ୟୟ କରିପାରନ୍ତି। ନିଜର ପ୍ରତିଷ୍ଠା ଦେଖାଇବା ପାଇଁ ଆଜି କିଛି ଆପଣ ବ୍ୟୟ କରିପାରନ୍ତି। ସାବଧାନ ରହିବେ, କୌଣସି ଅପ୍ରତିକର ପରିସ୍ଥିତି ଦେଖାଦେଇପାରେ। ପରିବାର କ୍ଷେତ୍ରରେ ଶାନ୍ତି ଓ ସହଯୋଗ ମିଳିବ। ମହିଳାମାନେ ସାମାଜିକ ପ୍ରତିଷ୍ଠା ପାଇବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଆଜିର ରାଶିଫଳ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।